ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Seema Odia ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା ରଖିବି ଆପଣମାନେ ସମସ୍ତେ ସୁସ୍ଥ ଥାନ୍ତୁ, ବହୁତ ଭଲ ଥାନ୍ତୁ। ଆଉ ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିବ, କାରଣ 2-3 ଦିନ ହେଲାଣି ମୋ ଦେହ ଜମା ଭଲ ମାନେ ଭଲ ନାହିଁ। ତ ଆଜି ଟିକେ ଭଲ ଲାଗୁଛି। ତ ମେଡ଼ିସିନ ତ ଅଛି, ମେଡ଼ିସିନ କଣ୍ଟିନ୍ୟୁ କରୁଛି। ତ ଦେହ ଜମା ଭଲ ନଥିଲାରୁ ମୁଁ ମାନେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିନାହିଁ, ସେଥିଲାଗି ସରି ଆପଣମାନଙ୍କୁ ରହୁଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ମୁଁ ମୋଟାମୋଟି ସବୁ କାମ ସାରିଦେଇଛି। ଆଉ କ'ଣ କ'ଣ ସବୁ କାମ ରହିଛି ଆପଣମାନେ ଦେଖିବେ। ତ ଆଜି ଆମ ଘରକୁ ଗୋଟେ ନୂଆ ଜିନିଷଟା ଆସିଛି, ନୂଆ ମାନେ ଏ ବର୍ଷର ନୂଆ ଜିନିଷ। ତ ଏତେ ଦିନ ପରେ ଆସିଛି। ତ ଚାଲନ୍ତୁ, କେମିତି କ'ଣ ତାକୁ ପ୍ରସ୍ତୁତ କରାଯାଏ ଆପଣମାନେ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଏଇଟା ହେଉଛି ସେ ଜିନିଷ। ଏ ଜିନିଷଟା କେମିତି ବାହାର କରାଯାଏ ଆଉ କେମିତି କ'ଣ ଆମ ଘରେ ପ୍ରସ୍ତୁତି କରାଗଲା, ତ ଆପଣମାନେ ଯୋଡ଼ି ରୁହନ୍ତୁ। ଆଉ କାଢ଼ିବାର ତାର କେମିତି ତରିକା ଆଉ ଆପଣମାନେ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ।
ଏବେ ଫ୍ରେଣ୍ଡସ୍ ପଳେଇ ଆସିଲି ଗ୍ୟାସ୍। ତ ଏଠି ମୁଁ ପଳେଇ ଆସିଲା, ଆଗେ ଉଷୁମ ପାଣି ପିଇବି, କାହିଁକିନା ମୁଁ ମେଡ଼ିସିନ ଖାଇବି। ମେଡ଼ିସିନ ନ ଖାଇଲେ ମାନେ ଦେହଟା ଭଲ ରହୁନି। ଆପଣମାନେ ବି ମୋ ଭଏସ୍ରୁ ବି ଜାଣିପାରୁଥିବେ କେମିତି କ'ଣ ମାନେ ଦେହଟା ଏତେ ଯେଉଁ ଖରାପ ହେଇଥିଲା। ତ ଥଣ୍ଡା ଜ୍ୱର ମୋତେ ପ୍ରବଳ। ତ ଟିକେ ଏମିତି ଭଲ ଲାଗୁଛି, ମେଡ଼ିସିନ ତ କଣ୍ଟିନ୍ୟୁ କରୁଛି। ତ ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆହୁରି ଭଲ ଦେହ ହେଇଯିବ। ସାଙ୍ଗମାନେ, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ତାଳ। ତ ଗଛରେ ହେଇଥିଲା, ଆମ ଗଛରେ ନୁହେଁ, ଜଣଙ୍କ ଗଛରେ ହେଇଥିଲା, ସେ ଆଣିକି ଦେଇ ଯାଇଥିଲେ। ତ ତାଳ ବାହାର କରିବା ବହୁତ ସହଜ। ତ ଆମେ ସେ ସହଜ ଉପାୟଟାକୁ ଆମେ ପ୍ରଥମେ ଦେଖିବା କେମିତି କ'ଣ ବାହାର କରାଯାଏ। ତ ପ୍ରଥମେ ଏମିତି ତାକୁ ଫଟେଇକିନା ଆଉ ତା ଚୋପା ଗୁଡ଼ାକ ଏମିତି ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଟିକେ ପାଣିରେ ବତୁରେଇକି ରଖିଦେବା। ତ ପାଣିରେ ବତୁରେଇକି ରଖିସାରିଲା ପରେ ସେ ଟିକେ ନରମ ହେଇଯିବ। ତ ନରମ ହେଇଗଲା ପରେ ତାକୁ ଏମିତି ପନିକି ସାହାଯ୍ୟରେ ଆମେ ଏମିତି କୋରିକିନା କାଢ଼ିଦେବା। ତ କୋରିକି କାଢ଼ି ସାରିଲା ପରେ ତ ଏ ତ ବହୁତ ପାରୁ ବାହାରିବ। ତ ପାରୁଟାକୁ କେମିତି ଆମେ ତାକୁ କାଢ଼ିବା, ସେଇଟା ହେଉଛି ତାର ବି ତରିକା ଅଛି। ତ ଯେମିତି ଗୋଟେ ବି କିଛି ପାରୁ ରହିବନି, ସବୁ ବାହାର ହେଇଯିବ। କିନ୍ତୁ କେତେ ଗୁଡ଼ା ସବୁ ପାରୁ ବାହାରିଗଲା। ତ ପାରୁ ଗୁଡ଼ାକ ଏମିତି ସବୁ କାଢ଼ିବା ପାଇଁକିନା ତ ଏମିତି ତାକୁ ସିଲଭର ହଉ ବା ଷ୍ଟିଲ୍ ହଉ ବା ତ ଡଲା ବି ହେଲେ ବି ଚଳିବ। ତ ଏମିତି ତାକୁ ପାରୁ ଗୁଡ଼ା ସବୁ କ'ଣ କରିଛି ନା ସବୁ ଉପରେ ଭିତରେ ରଖିଦେଇକି ତା ତଳେ ଗୋଟେ କିଛି ତ ମାନେ ବଡ଼ ଜାଗାଟେ ଏମିତି ରଖିଦେବା, ବା ଥାଳି ହଉ ବା କିଛି ଘୋଡ଼ଣୀ ଏମିତି ହଉ, ତାକୁ ରଖିଦେଇକି ଏମିତି ଟିକେ ଟିକେ ପାଣି ଦେଇକି ଏମିତି ତାକୁ ଚାରିପଟେ ଏମିତି ଘୋରେଇବା। ଦେଖନ୍ତୁ, ତଳକୁ ସବୁ ଏମିତି ଖସି ପଡ଼ିବ ଆଉ ମାନେ ପାରୁ ଗୁଡ଼ା ସବୁ ଉପରକୁ ରହିଯିବ। ଟିକେ ଟିକେ ପାଣି ଦେଇକିନା ତାକୁ ଟିକେ ଚଲେଇଦେବା, ଆରାମସେ ସବୁ ଗୁଡ଼ା ବାହାରି ପଡ଼ିବ। ଆଉ ଏଥିରେ କିଛି ମାନେ ପାରୁ ଗୋଟେ ବି ରହିବନି ଆଉ ଧୀରେ ଧୀରେ ସବୁ ବାହାରି ପଡ଼ିବ। ତ ବାହାରି ସାରିଲା ପରେ ଆମେ ପିଠା ତିଆରି କରିବା। ତ ଚାଲନ୍ତୁ ଆମେ ଯିବା, ପିଠାଟାକୁ ଆଗେ ତିଆରି କରିଦେବା। ତ ଏଠି ଦେଖନ୍ତୁ, ସବୁ ମଣ୍ଡ ଗୁଡ଼ାକ ବାହାରିଗଲାଣି। ଦେଖନ୍ତୁ, ସବୁ ବାହାରି ସାରିଛି। ଦେଖନ୍ତୁ, ସହଜରେ ପୁରା ବାହାରିଗଲା। କେତେ ଗୁଡ଼ାକ ସବୁ ମଣ୍ଡ ବାହାରିଛି, ଗୋଟେ ବି କିଛି ପାରୁ ନାହିଁ। ତ ଚାଲନ୍ତୁ ଆମେ ଏବେ ପିଠା ତିଆରି କରିବା। ପ୍ରଥମେ ଗୁଡ଼ ବା ହେଉ ବା ଚିନି ହେଉ, ତାକୁ ପାଗ ଧରି ନେବେ। ଆଉ ଏମିତି ତାକୁ ପାଗ ଧରିକିନା ଆଉ ନଡ଼ିଆ କୋରିକିନା ରଖିଥିବେ, ନଡ଼ିଆ କୋରାକୁ ଦେଇଦେବେ। ସେଥିରେ ପୁର ଆମେ ପ୍ରସ୍ତୁତ କରିଦେବା। ପୁର ତ ଆପଣମାନେ ଜାଣିଥିବେ କେତେ ବନେଇବା ସହଜ। ତ ସେଥିରେ ଗୋଲମରିଚ ଆଉ ଆମର ଗୁଜୁରାତି ପକାଇକିନା ତାକୁ ଟିକେ ପୁର ପ୍ରସ୍ତୁତ କରିନେଲି। ତ ପୁରକୁ କାଢ଼ି ଆଣିଲି। କାଢ଼ି ଆଣିକି ଯେଉଁ କଢ଼ା ଥିଲା, ସେ କଢ଼ାରେ ପାଣି ଦେଇକିନା ତାଳ ମଣ୍ଡଟିକୁ ତାକୁ ସେଥିରେ ଟିକେ ଆଉଟି ଦେବା, ଯେମିତି ତାଳ ମଣ୍ଡର ସ୍ମେଲଟା ବି ବାହାରିଯିବ। ଆଉ ସେଥିରେ ଟିକେ ଲୁଣ ଆଉ ଚିନି ଟିକେ ଦେଇଦେବା, କାହିଁକିନା ତାଳ ମଣ୍ଡ ବି ତାକୁ ଫ୍ରିଜରେ ରଖି ବି ପାରିବେ ବା ତାକୁ ଏମିତି ବାହାରେ ବି ରଖିପାରିବେ, ଆଉ କିଛି ଅସୁବିଧା ହେବନି, କାହିଁକିନା ସେ ଫୁଟି ସାରିଛି। ଫୁଟା ଜିନିଷ ରଖିଲେ ଆଉ କିଛି ଅସୁବିଧା ହେବନି। ତ ତା ସ୍ମେଲଟା କଟିଗଲା ପରେ ସେଥିରେ ଆମେ ସୁଜି ଆଡ଼୍ କରିଦେବା, ବା ଆପଣମାନଙ୍କ ପାଖରେ ଯଦି ଥାଏ ମାନେ ଚାଉଳର ଚୁନା, ତାକୁ ବି ମଧ୍ୟ ପକାଇ ପାରିବେ। ତ ମୁଁ ଏଠି ସୁଜି ଥିଲା, ତ ସୁଜି ଯେହେତୁ କାକରା କରିବି, ତାଳ କାକରା, ସେଥିଲାଗି ମୁଁ କ'ଣ କଲି ନା ତାକୁ ସୁଜିରେ ଏମିତି ପାଗ ବନେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ସ୍ମୁଥ୍ ବି ହେଇଗଲାଣି ଆଉ କେତେ ମାନେ ଖଳି ଜନ୍ତିବା ବହୁତ ସହଜ ହେଇଗଲା। ତ ମୁଁ ଏଠି କ'ଣ କଲି ନା ତାକୁ ଏମିତି ପୁର ବନେଇକିନା ତାକୁ ଏମିତି ଗୋଳେଇକିନା ତାକୁ ଏମିତି ପୁର ଦେଇକି ତାକୁ ଆରାମସେ ଧୀରେ ଧୀରେ ତାକୁ ଛାଣିଦେବା। ଦେଖନ୍ତୁ, ଗୋଟେ ଗୋଟେ ଏମିତି ସବୁ ପକାଇଦେବା। କେତେ ସୁନ୍ଦର ଭାବରେ ହେଇଗଲା ଆମର ସୁଜି ତାଳ ବରା। ତ ଏମିତି ଆପଣମାନେ ଘରେ କରିକି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଆପଣମାନେ ମାନେ ମନେ ପକାନ୍ତୁ। ଯଦି ଭଲ ଲାଗିଥାଏ ନା, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching, bye bye.